ମୁମ୍ବାଇର ତିନି ଜଣ ବଡ଼ କଳାକାରଙ୍କୁ ପାକିସ୍ତାନରୁ ଧମକପୂର୍ଣ୍ଣ ମେଲ୍ ମିଳିଛି। ସୂଚନା ଅନୁସାରେ ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ର ଏହି ଧମକ ପାଇଛନ୍ତି। ଏ ସମ୍ପର୍କରେ ରାଜପାଲ ଯାଦବଙ୍କ ଅଭିଯୋଗ କ୍ରମେ ମୁମ୍ବାଇ ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି। ଟିଭି ଅଭିନେତ୍ରୀ ସୁଗନ୍ଧା ମିଶ୍ର ଏବଂ କୋରିଓଗ୍ରାଫର ରେମୋଙ୍କଠାରୁ ମଧ୍ୟ ପୋଲିସ ଅଭିଯୋଗ ପାଇଛି। ସୂତ୍ରଗୁଡ଼ିକ ଦାବି କରିଛନ୍ତି ଯେ ଇମେଲ ପଠାଇଥିବା ବ୍ୟକ୍ତି ଇମେଲ ଶେଷରେ ବିଷ୍ଣୁ ଲେଖିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଇମେଲ ପଠାଇଥିବା ବ୍ୟକ୍ତି ପାକିସ୍ତାନରୁ ଏହା କରିଥିଲେ। ଏହି ମାମଲାରେ ଅଧିକ ତଦନ୍ତ ଚାଲିଛି। ପାକିସ୍ତାନରୁ ମିଳିଥିବା ଏହି ଇମେଲରେ ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିବାର ଦାବି କରାଯାଇଛି। ମେଲରେ ଲେଖାଯାଇଛି, ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ନଜର ରଖୁଛୁ। ଆମେ ବିଶ୍ୱାସ କରୁ ଯେ ଏକ ସମ୍ବେଦନଶୀଳ ବିଷୟକୁ ଆପଣଙ୍କ ଦୃଷ୍ଟିକୁ ଆଣିବା ଗୁରୁତ୍ୱପୂର୍ଣ୍ଣ। ଏହା କୌଣସି ସାର୍ବଜନୀନ ଷ୍ଟଣ୍ଟ ନୁହେଁ କିମ୍ବା ଆପଣଙ୍କୁ ହଇରାଣ କରିବାର ପ୍ରୟାସ ନୁହେଁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏହି ବାର୍ତ୍ତାକୁ ବହୁତ ଗମ୍ଭୀରତାର ସହ ନିଅନ୍ତୁ ଏବଂ ଗୋପନୀୟତା ବଜାୟ ରଖନ୍ତୁ। ମେଲରେ ଆହୁରି ଲେଖାଯାଇଛି ଯେ ଯଦି ମେଲରଙ୍କ ଦାବିକୁ ଗ୍ରହଣ କରାନଯାଏ, ତେବେ ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏବଂ ରେମୋ ଡିସୋଜାଙ୍କୁ ବିପଦପୂର୍ଣ୍ଣ ପରିଣାମ ଭୋଗ କରିବାକୁ ପଡ଼ିବ। ମେଲରେ ମଧ୍ୟ 8 ଘଣ୍ଟା ମଧ୍ୟରେ ତାରକାମାନଙ୍କଠାରୁ ଉତ୍ତର ମାଗିଛନ୍ତି। ମେଲରେ ଲେଖାଯାଇଛି, ଏହା କରିବାରେ ବିଫଳ ହେଲେ ବିପଜ୍ଜନକ ପରିଣାମ ହୋଇପାରେ, ଯାହା ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ଆମେ ଆଗାମୀ 8 ଘଣ୍ଟା ମଧ୍ୟରେ ଆପଣଙ୍କଠାରୁ ଏକ ତୁରନ୍ତ ପ୍ରତିକ୍ରିୟା ଆଶା କରୁଛୁ। ଯଦି ଆମେ ଉତ୍ତର ନ ପାଇଲୁ, ତେବେ ଆମେ ଧରିନେବୁ ଯେ ଆପଣ ଏହି ବିଷୟକୁ ଗମ୍ଭୀରତାର ସହ ନେଉନାହାନ୍ତି ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। Report, news 88 Odisha.